आज ही सब्सक्राइब करें और अपने पसंदीदा शोज का आनंद लें।
କାଲି ହଉଛି ସାବିତ୍ରୀ, ତମ ଝିଅ ପାଇଁ ଫଳମୂଳ ଭାର ଥୋର ପଠେଇବ, ଆଉ ଯାହା ପଠେଇବ ଟିକେ ଦେଖି ଚାହିଁକିରି ପଠେଇବ। ମୁଁ ମୋ ପାଇଁ କହୁନି ବା, ଆପଣ ଆପଣଙ୍କ ଝିଅକୁ ଦେବେ। ତାପରେ କାଲି ହଉଛି ତାର ପ୍ରଥମ ସାବିତ୍ରୀ, ଆପଣ ଯୋଉ ଭାର ଥୋର ଦେବେ ଭାଇ ଭାଇ ଆମର ଟିକେ ଦେଖିବେ। ଆ ସମୁଦୁଣୀ, ମୁଁ କଣ କହୁଛି ବୁଝିପାରୁଛ ନା ନାଇଁ ବା?
ଭଲ ହେଇଛି ସେମାନେ ସବୁ ଶୁଣି ଦେଇଛନ୍ତି। ମୁଁ ତ କହିବି ସେମାନେ ସବୁ ଜାଣିବା ଦରକାର ଥିଲା ଯେ ତାଙ୍କ ବ୍ୟବହାର ଆମକୁ କେତେ ଖରାପ ଲାଗିଲା।
ଏବେ ବି ତୁ କିଛି ବୁଝିପାରୁନୁ।
ମୁଁ ସବୁ ବୁଝିପାରୁଛି, ହେଲେ ତମେ ମାନେ କିଛି ବୁଝିପାରୁନ। ସତଟା ତମ ଆଖିକୁ ଦେଖାଯାଉନି, ସେଇଟା ହିଁ ହଉଛି ପ୍ରୋବ୍ଲେମ।
ଏଇଟା ହିଁ ତୋର ବଡ଼ ସମସ୍ୟା ଯେ ତୁ ତୋ ଭୁଲକୁ ସ୍ୱୀକାର କରୁନୁ।
ପ୍ରିୟମ୍ବଦା, ଥାଉ, ସେତିକି ଥାଉ, ଅଯଥାରେ ପାଟିତୁଣ୍ଡ କରନି।
ଅଯଥା ନୁହଁ, ଜମାରୁ ଅଯଥାରେ ନୁହଁ। ଜାଣିଛି କିଛି ଇଏ ୟାରି ଏଇ କଥା ପାଇଁ ଅଚୁକୁ ତା ଶାଶୁଘରେ ଶୁଣିବାକୁ ପଡ଼ିବ। ଇଆଡୁ ସିଆଡୁ ଯାହା ମନକୁ ଆସୁଛି କହିଯାଉଛି।
ଇଆଡୁ ସିଆଡୁ? ମୁଁ ଇଆଡୁ ସିଆଡୁ କଥା କହୁଛି?
ଚୁପ୍, ଏକଦମ ଚୁପ୍, ବହୁତ କଥା କହୁଛୁ ତୁ। ପ୍ରିୟମ୍ବଦା, ତମେ ବି ଟିକେ ଚୁପ୍ ରୁହ, ତା ସାଙ୍ଗେ ବକିବା କିଛି ଦରକାର ନାହିଁ। ସେତେବେଳୁ ସେଇ ଗୋଟାଏ କଥାକୁ ନେଇକି ଦି ଜଣଙ୍କ ଭିତରେ ଯୁକ୍ତି ତର୍କ ଚାଲିଛି। ଏତେ ବଡ଼ ପିଲାଟା ସେ ଯଦି ବୁଝି ନ ପାରୁଛି, ତାହେଲେ ତାକୁ ବୁଝେଇବା ଦରକାର ନାହିଁ।
ମୁଁ ତ କିଛି ୟା କଥା ବୁଝିପାରୁନି। ଇଏ ଯଦି ତା ରାଗକୁ ଆୟତ୍ତକୁ ନ ଆଣିବ, ଭବିଷ୍ୟତରେ ଅସୁବିଧାରେ ପଡ଼ିବ, ଆଉ ତା ପାଇଁ ଆମେ ସମସ୍ତେ ଅସୁବିଧାରେ ପଡ଼ିବା।
ହଁ, ମୁଁ ଅସୁବିଧାରେ ପଡ଼ିଲେ ପଡ଼ିବି, କିନ୍ତୁ ସତ କହିବାକୁ କେବେ ବି ଡରିବିନି। ଅପ୍ରିୟ ସତ କଥା ସମସ୍ତଙ୍କୁ ବାଧେ, ସେଇଟା ତମମାନଙ୍କ ସମସ୍ୟା, ମୋର ନୁହଁ।
ଉପୁ, ଚୁପ୍ ରହିବାକୁ ତତେ ମୁଁ କହିଲି ନା।
ମୋର ଲେଟ୍ ହେଲାଣି, ମୁଁ ଅଫିସ ଯାଉଛି। ଏମିତିରେ ବି ଅପାର ବାହାଘର ପାଇଁ ବହୁତ ଦିନ ହେଲାଣି ଛୁଟି ନେଲିଣି, ଆଉ ଡେରି କରିବି ଯଦି ମୋର ଅସୁବିଧା ହବ।
ରୁହ ଉପାସନା, ତମେ ଆଜି ଯାଏଁ ଏ ଘରେ ଆଉ କ'ଣ କ'ଣ ସତ କଥା କହିଛ ସେଇଟା ବି କହିକି ଯାଅ, ତାହେଲେ ସିନା ବାପା ଆଉ ମା ତମ କଥାର ପ୍ରକୃତ ଅର୍ଥ ବୁଝିପାରିବେ।
ନୂଆ ବୋଉ, ତମେ ନିଆଁ ଲଗେଇବାକୁ ଜମା ବି ଚେଷ୍ଟା କରନି, ନହେଲେ।
ଉପୁ, ସିଏ ହଉଛନ୍ତି ତୋର ନୂଆ ବୋଉ, ତାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ତୋର କଣ ଠିକ?
ଭୁଲ ତ ମୋର ନା, ନିଜର ଭାବି କାହାକୁ କିଛି କହିବା ଉଚିତ ନଥିଲା।
ରୋଜି, ତୁ ମନ ଦୁଃଖ କର, ତୁ ତାକୁ ଭଲ ଭାବେ ଜାଣିଛୁ। ଏବେ ତ ବଡ଼ ସମସ୍ୟା ହେଉଛି ଉପୁ ଆମ ହାତରୁ ଦିନକୁ ଦିନ ଖସିବାରେ ଲାଗିଛି। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଏ ସମୁଦୁଣୀ କହୁଛ କି? କଣ ଜାଣିପାରୁନ କି? ମୁଁ ବା ଆପଣଙ୍କ ଝିଅ ଅର୍ଚ୍ଚନା, ତାର ଶାଶୁ କହୁଛି।
ନମସ୍କାର ସମୁଦୁଣୀ।
ସମୁଦୁଣୀ, ବଜାରକୁ ଆଇଥିଲି, ଗୋଟେ ଦୋକାନରୁ ତମକୁ ଫୋନ କରୁଛି। ଆଉ ଯଦି ବହୁତ ସମୟ କଥା ହେବି ବହୁତ ପଇସା ପଡିବ, ସେଇଥିପାଇଁ ଶୀଘ୍ର ଶୀଘ୍ର କାମ କଥାଟା କହିଦଉଛି, ଶୁଣିଦିଅ। କାଲି ହଉଛି ସାବିତ୍ରୀ, ତମ ଝିଅ ପାଇଁ ଫଳମୂଳ ଭାର ଥୋର ପଠେଇବ, ଆଉ ଯାହା ପଠେଇବ ଟିକେ ଦେଖି ଚାହିଁକିରି ପଠେଇବ। ମୁଁ ମୋ ପାଇଁ କହୁନି ବା, ଆପଣ ଆପଣଙ୍କ ଝିଅକୁ ଦେବେ। ତାପରେ କାଲି ହଉଛି ତାର ପ୍ରଥମ ସାବିତ୍ରୀ, ଆପଣ ଯୋଉ ଭାର ଥୋର ଦେବେ ଭାଇ ଭାଇ ଆମର ଟିକେ ଦେଖିବେ। ଆ ସମୁଦୁଣୀ, ମୁଁ କଣ କହୁଛି ବୁଝିପାରୁଛ ନା ନାଇଁ ବା? ହେଇ ଅନେଇଲ, ଏଇଟା ମାନ ଇଜ୍ଜତ କଥା। ଏଇ ଭାର ଥୋରରୁ ପରା ଲୋକମାନେ ବୋଉର ବାପ ଘରର ଇଜ୍ଜତ ମାପନ୍ତି।
ଏମାନେ ଆଉ ଭାର ପଠେଇବାକୁ ମନା କରିଦେବେନି ତ?
ହ୍ୟାଲୋ ହ୍ୟାଲୋ ସମୁଦୁଣୀ, ଏ ମୋ କଥା ଶୁଭୁଛି ନା ଶୋଇପଡ଼ିଲ ବା?
ହଁ ହଁ, ଶୁଣୁଛି, ବୁଝିପାରିଲି, ମୁଁ ଚେଷ୍ଟା କରିବି। ରହୁଛି, ନମସ୍କାର।
ହେଁ, କାଟିଦେଲା। ହଁ, କାଟୁ ବା, ଇଏ ଅସଲ କଥା ତ କହିଦେଇଛି, ସେ ଛିଣ୍ଡଉ କି କାଟୁ, ମୋର କଣ ଯାଉଛି।
ପଇସା ଦେଲନି।
ହାଇ, ମୁଁ କଣ ପଳଉଥିଲି? ହାଣ୍ଡିଆ ପାଟି କରୁଛି। କହ କେତେ ପଇସା ହେଲା?
10 ଟଙ୍କା।
ହେଁ, 10 ଟଙ୍କା? ଇରେ, ମୁଁ ଏତିକି ସମୟ କଥା ହେଇଛି 10 ଟଙ୍କା। ଇଏ ବାପାରେ, ମୋ ବୋଉ ଘରୁ କାଲି ସାବିତ୍ରୀ ଭାର ଆସିବ, 4ଟା ଆମ୍ବ, 2ଟା ନିଚୁ, ଗୋଟା ପଣସ ତେତେ ଦେଇଦେବି, ହେଲା?
ଆରେ କି ଅଜବ ସ୍ତ୍ରୀ ଲୋକ!
ଗୁରୁ, ମୁଁ ହାତ ଧୋଇକି ଆଉଛି, ମୋ ପାଇଁ ଟିକେ ରଖିଦବ ହେଲା।
ଏ ଖାଇବା ଅର୍ଚ୍ଚନା ନିଶ୍ଚୟ ତିଆରି କରିଥିବେ। ତମ ହାତ ତିଆରି ପୁରୀ ଆଳୁଦମ ବୋଧେ ଆଜି ମୋ ଭାଗ୍ୟରେ ନଥିଲା। ଆଜି ଦ୍ୱିପହରେ ଆସିଲେ ମିଶିକି ଖାଇବା। ଅର୍ଚ୍ଚନା କିଛି ଖାଇଛନ୍ତି ନା ମୋତେ ଅପେକ୍ଷା କରିଛନ୍ତି?
ଇଏ ଭିଡ଼ିଓ କଲ୍ କରିଛନ୍ତି। କ'ଣ ହେଲା, ହଠାତ୍ ଫୋନ୍ କରିଛ?
ତମକୁ ଧନ୍ୟବାଦ ଜଣାଇବା ପାଇଁ।
ଧନ୍ୟବାଦ? କ'ଣ ପାଇଁ?
ତମର ଏ ଖାଇବା ପାଇଁ।
ମୁଁ ତାଙ୍କ ପାଇଁ ଖାଇବାକୁ ତିଆରି କରିକି ନେଇଯାଇଥିଲି ବୋଲି ନିଶ୍ଚୟ ବୋଉ ଆଙ୍କୁ କହିଥିବେ।
କ'ଣ ଭାବୁଛ? ତମେ ଖାଇଛ? ମୋ ସନ୍ଦେହ ଠିକ୍, ତାମାନେ ଅର୍ଚ୍ଚନା ଏପର୍ଯ୍ୟନ୍ତ ଖାଇନାହାନ୍ତି। ଆଚ୍ଛା ଶୁଣ, ଆମେ ଏବେ ଖାଇବା, ସାଙ୍ଗ ହେଇ ଖାଇବା। ମୁଁ ତମକୁ ଖୁଆଇଦେବି। ଆଁ କର। ଏବେ ଆଁ କର।
ଆଁ କର।